ଭଟଲି ନିର୍ବାଚନ ମଣ୍ଡଳୀର ଅମ୍ବାଭୋନା ବ୍ଲକଠାରେ ପଞ୍ଚାୟତର ବିଭିନ୍ନ ଉତ୍ପାଦକ ଦଳକୁ ନେଇ ଏକ ବୈଠକ ଉତ୍କଳିକାର ସିଇଓ ଶ୍ରୀମତୀ ସସ୍ମିତା ପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ବୈଠକରେ ଏଚ୍ଡିଏଫ୍ସି ସମ୍ପୂର୍ଣ୍ଣ ପ୍ରକଳ୍ପର ପ୍ରକଳ୍ପ ନିର୍ଦ୍ଦେଶକ ଅମୂଲ୍ୟ କୁମାର ମହାନ୍ତି, ମାର୍କେଟିଂ ଏକ୍ସପର୍ଟ ଜଳନ୍ଧର ପରିଡ଼ା, ଏଗ୍ରିକଲଚର ଏକ୍ସପର୍ଟ ମିହିର ରଞ୍ଜନ ସାଗର ଯୋଗ ଦେଇ ସାର, ବିହନ, ଔଷଧର ଲାଇସେନ୍ସ, ବଜାରୀକରଣ, ଗ୍ରୀନ୍ ହାଉସ୍, ସମ୍ପୂର୍ଣ୍ଣ ଅଂଶଧନ ପ୍ରଦାନ ଆଦି ବିଷୟରେ ବୁଝାଇଥିବା ବେଳେ ଉତ୍କଳିକାର ସମସ୍ତ ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ଚାଷର ଉପଯୋଗୀ ପ୍ରତ୍ୟେକ ଜିନିଷ କିପରି ମିଳିପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଉତ୍ପାଦକ ଦଳର ସଭାନେତ୍ରୀ, ସମ୍ପାଦିକା, ସିଆର୍ପିଙ୍କ ସମେତ ଉତ୍କଳିକାର ସମସ୍ତ ବୋର୍ଡ ଅଫ୍ ଡାଇରେକ୍ଟରମାନେ ଉପସ୍ଥିତ ଥିଲେ। ପରିଶେଷରେ ମିହିର ରଞ୍ଜନ ସାଗର ଧନ୍ୟବାଦ ଅର୍ପଣ କରିଥିଲେ।